Hello friends, my YouTube channel Krishna ୱାର୍ଲ୍ଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜାଦ ସ୍ପୋର୍ଟିଂର ଗୋଟେ ଲାଇଭ୍ ହେବ। ଓସିଏ କମେଣ୍ଟେଟର ରସିଦୁଲ ଭାଇ, ଯିଏକି ଓସିଏ କମେଣ୍ଟେଟର ଅଛନ୍ତି, ସେ ଆମ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ସେ ଲାଇଭ୍ ନେବେ। ଆମ ଟୁର୍ଣ୍ଣାମେଣ୍ଟ କେମିତି କ'ଣ ହୁଏ, କେମିତି ପରିଚାଳନା ହୁଏ, ପ୍ରାଇଜ୍ କେଉଁ ଟାଇପ୍ର ରହେ, କେମିତି କ'ଣ ସବୁ ଆୟୋଜନ ହୁଏ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଟିକେ ପରେ 6:30ରେ ଲାଇଭ୍ ଆସିବି ଇନଷ୍ଟାଗ୍ରାମରେ। ତ ଫାର୍ଷ୍ଟ ଟାଇମ୍ ଲାଇଭ୍ ଆସୁଛି, ସେଇଟା ବି ଟିକେ ନର୍ଭସ୍ ଲାଗୁଛି। ଫିର୍ ବି ନିଶ୍ଚିତ କିଛି ଖେଳ ବିଷୟରେ ଅଛି, ମାନେ ମୁଁ କିଛି ଆମ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କହିବାକୁ ଗୋଟେ ସୁଯୋଗ ମିଳିଛି। ରାଇଜିଂ ପପୁଲୁ ମାନେ ସାନ ଭାଇ, ସେ କଣ୍ଟାକ୍ଟ କରିଦେଇଥିଲେ ରାଇଜିଂ ଷ୍ଟାରର। ତେଣୁକରି ଆଉ ଟିକେ ପରେ ଲାଇଭ୍ ଆସିଯିବି, ଆପଣମାନେ ସମସ୍ତେ ଦେଖିବେ।
इस माटी को तुम महबूब लिखो, भारत को अपनी जान लिखो। इस माटी को महबूब लिखो, भारत को अपनी जान लिखो। इस देश की मिट्टी मिट्टी में तुम राम लिखो, रहमान लिखो। इस देश की मिट्टी मिट्टी में तुम राम लिखो, रहमान लिखो। इतिहास बनाए जाते हैं परिवर्तन से, बलिदानों से। इतिहास बनाए जाते हैं परिवर्तन से, बलिदानों से। सब लिखते होंगे स्याही से, तुम लहू से हिंदुस्तान लिखो। तो आदार, अभिनंदन, आभार रशीद भाई के इस शो में, जिसका नाम है रशीद की रचना, और इस शो में मैं आपका स्वागत कर रहा हूं, आप सबका इस शाम में। और इसलिए कहते हैं कि दिल ना उम्मीद नहीं, नाकाम ही तो है। दिल ना उम्मीद नहीं, नाकाम ही तो है। लंबी है गम की शाम तो क्या, शाम ही तो है। और हम इस वक्त लाइव में आए हैं और आज हमारे साथ में बनेंगे कृष्णा भाई, the organizer of Raja Memorial Cricket Tournament। उन्हीं के ऑर्गेनाइजर से हम बात करने के लिए इस वक्त तैयार हो चुके हैं। के और हम उनको, दीपक कुमार सेठी, आपका स्वागत है। ख्वाजा मोहम्मद, आपका भी स्वागत है। आर बाबू, आपका भी स्वागत है। भाई नमस्कार।
ଭାଇ ନମସ୍କାର ଭାଇ।
କେମିତି ଅଛନ୍ତି?
ଯାହା ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି ଭାଇ?
ପୁରା ବହୁତ ବଢିଆ।
ଘରେ ଅଛନ୍ତି ନାଇଁ?
ଆଜ୍ଞା।
ବର୍ଷା ହଉଛି?
ହଁ, ବର୍ଷା ଝିପଝିପ ହଉଥିଲା। ଆମର ଯୋଉ ଫିଲ୍ଡରେ ଅଛି, କ୍ରିକେଟ ପ୍ରାକ୍ଟିସ ପାଇଁ ଯାଇଥିଲୁ, ହେଇପାରିଲାନି, ସମସ୍ତେ ପଳେଇ ଆସିଲୁ। ଆଉ ଭାଇ ମାନେ କହିଲେ ଆଜି ଭାଇ ଆମର ଲାଇଭ ଯିବେ, ଆମେ ଘରକୁ ପଳଉଛୁ, ଲାଇଭ ବସିକି ଦେଖିବୁ।
ଯାଅ ଯାଅ କୃଷ୍ଣ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋ ଶୋରେ, ଯାହାର ନାଁ ହଉଛି ରସିଦ କି ରଚନା।
ଭାଇ ନିଶ୍ଚିନ୍ତ ଭାଇ, ହୃଦୟରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପୁପୁଲକୁ ବି ମୋର ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ମୋ ମାନେ ମତେ ପସନ୍ଦ କଲା କି ନାଇଁ କୃଷ୍ଣା ଭାଇର ଟୁର୍ଣ୍ଣାମେଣ୍ଟ ହୁଏ, ସେ ଖେଳିବାକୁ ଆସେ। ମୁଁ ଆଉ ରସିଦ ଭାଇଙ୍କୁ କହିବି ଏଇଟା ଯେମିତି ତାଙ୍କ ଟୁର୍ଣ୍ଣାମେଣ୍ଟ ଟା ଟିକେ ଭାଇଙ୍କ ପାଖରେ ପହଞ୍ଚୁ। ମୁଁ ବି ଆପଣଙ୍କର ଲାଇଭ ଦେଖେ, ବଢିଆ ଲାଗେ ମତେ, ମାନେ ମତେ ବଢିଆ ଲାଗେ ଆପଣଙ୍କର voice, actually voice of Odisha, cricketer ବାଣୀ ଯୋଉଟା ମାନେ ଆପଣଙ୍କର ପାଟିରୁ ମତେ ବହୁତ ବଢିଆ ଲାଗେ।
ଯାଅ, ବହୁତ ବହୁତ ଧନ୍ୟବାଦ କୃଷ୍ଣା ଭାଇ। ଗୋଟେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ବସ୍ ସେଇଟା ଆପଣ ଚିହ୍ନି ପାରିଛନ୍ତି, ତାଠୁ ବଡ କଥା ଆଉ କଣ ହେଇପାରେ? ବହୁତ ଖୁସି ଲାଗୁଛି ଯେ ଜାଣି ପାରିଛନ୍ତି ଗୋଟେ ଜିନିଷଟାକୁ।
ନିଶ୍ଚିନ୍ତ ଭାଇ।
ଯାହା, ବହୁତ ସୁନ୍ଦର ଲାଗିଛି ଆପଣ ଆଜି ଆମ ସହିତ ଅଛନ୍ତି। କୃଷ୍ଣା ଭାଇ, ଟିକେ ଆପଣଙ୍କ ବିଷୟରେ କହିବେ, ଆପଣଙ୍କର ଆଡ୍ରେସ ଟିକେ କହିବେ, ଆପଣ କୋଉ ଜିଲ୍ଲା, କୋଉ ବ୍ଲକ, କୋଉ ଗାଁରେ, କୋଉ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ହୁଏ?
ଆଜ୍ଞା, ଆମର ଓଡିଶାର ଜଗତସିଂହପୁର ଜିଲ୍ଲା ଅଛି। ଜଗତସିଂହପୁର ଜିଲ୍ଲାର ପୁରା ଆମର ହେଡକ୍ୱାର୍ଟର ଯୋଉଟା ଆମର ମ୍ୟୁନିସିପାଲିଟି ରହୁଛି, ମ୍ୟୁନିସିପାଲିଟିର ଆମର ଗାଁ ନାଁ ହଉଛି ମାର୍କଣ୍ଡପୁର, କିନ୍ତୁ ଗୋପାଳ ସାଗର ବ୍ରାକେଟ ଆସେ ଗୋପାଳ ସାଗର। ଗୋପାଳ ସାଗର ସମସ୍ତେ ଜାଣିଛନ୍ତି। ଆଉ ଆମର ଟୁର୍ଣ୍ଣାମେଣ୍ଟ ହୁଏ ରାଜା Memorial Cricket Tournament, organize by Azad Sporting। ସେଟା ପୁରା ଜଗତସିଂହପୁରରେ ଫେମସ, ସମସ୍ତେ ଜାଣିଛନ୍ତି। ରାଜା ଭାଇ ଥିଲେ ଆମର, ସେ ବଡ ଭାଇ ଥିଲେ, ଏକ୍ସପାର୍ଟ ହେଇଗଲା ତାଙ୍କର 2010ରେ। ତ ଆମର ଖାଲି ସେଟା ହଉଥିଲା ଆଜାଦ ସ୍ପୋର୍ଟିଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେହେତୁ ଅର୍ଗାନାଇଜ କରେ ଆଜାଦ ସ୍ପୋର୍ଟିଂ। ତ ତାଙ୍କ ଡେଥ୍ ପରେ ସେ ଥିଲେ ଟିମ ର କ୍ୟାପ୍ଟେନ ଆଉ ବହୁତ ଭଲ ପ୍ଲେୟାର ଥିଲେ ଜଗତସିଂହପୁରରେ। ଆକ୍ଚୁଆଲି ସେ ପରିଚୟରେ, ତାଙ୍କ ପରିଚୟରେ ମୁଁ ପରିଚିତ ହେଲି, କିନ୍ତୁ ତାଙ୍କର ବହୁତ ମାନେ ଆଶୀର୍ବାଦ ରହିଥିଲା, ତାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟଟାକୁ କନଭର୍ଟ କରିଦେଲୁ। ସେ ଷ୍ଟାର୍ଟ କରିଥିଲେ ପାଖାପାଖି 2000 2001 ମସିହାରୁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲେ।
ରାଜା ଭାଇଙ୍କର ଏକ୍ସପାୟାର୍ଡ କେମିତି ହେଲା, ସେ କଣ ଥିଲେ, ଟିକେ କହିବେ ତାଙ୍କ ବିଷୟରେ?
ସେ ଆମ ଟିମ ର କ୍ୟାପ୍ଟେନ ଥିଲେ। ୱିଥ୍ ସେ ହୋଟେଲ ମ୍ୟାନେଜମେଣ୍ଟ ଜବ୍ କରିଥିଲେ। ତାଙ୍କର ଭୁବନେଶ୍ୱରରେ ଜବ୍ ଥିଲା ମେଫେୟାରରେ। ଷ୍ଟ୍ରୋକ ରେ ହଠାତ୍ ସେମିତି ତ ହେଇଗଲା। ଆମେ ତାପରେ ବହୁତ କ୍ଲୋଜ ଥିଲି। ସେ ନିଜେ ମୋ ଘର ପାଖରେ ବି ମୋ ବଡ ଭାଇଙ୍କର ସାଙ୍ଗ। ମୋ ବଡ ଭାଇ ବି କ୍ରିକେଟ ଖେଳୁଥିଲେ ୱିଥ୍ ରାଜା ଭାଇ। କିନ୍ତୁ ସେ ମୁଁ ଯେତେବେଳେ କ୍ରିକେଟକୁ ଆସିଲି, ଆକ୍ଚୁଆଲି ବହୁତ ଲେଟରେ ମୁଁ କ୍ରିକେଟ ବ୍ୟାଟ୍ ଧରିଛି। ମୁଁ ଯେତେବେଳେ 10th କ୍ଲାସରେ ପଢିଲି, ସେତେବେଳେ ମୁଁ ବ୍ୟାଟ୍ ଧରିଲି। ଆଉ ଗୋଟେ ଜାଗାରେ ମୋର ମନେ ଅଛି, 200 ଟଙ୍କା ଏଣ୍ଟ୍ରିରେ କ୍ରିକେଟ ଖେଳିବା ପାଇଁ ଯାଇଥିଲୁ, ସେଠି ଚାମ୍ପିୟନ ହେଇଗଲି। ଘରକୁ ଯେତେବେଳେ ଆସିଲି, ଚାମ୍ପିୟନ ହେଇସାରିଲା ପରେ 1000 ଟଙ୍କା ଥିଲା ଚାମ୍ପିୟନ। ଘରକୁ ଆସିଲା ବେଳକୁ ଟ୍ୟୁସନ ସାର୍ ବସିଛନ୍ତି, ସନ୍ଧ୍ୟା ହେଇଗଲା, ବହୁତ ମାଡ ହେଇଥିଲା। ବାପା ବି ବାଡେଇଥିଲେ, ସାର୍ ବି ବାଡେଇଥିଲେ। ଆଉ ବହୁତ ଡେରିରେ ଖେଳିଛି। ଆକ୍ଚୁଆଲି ଭଲ ପ୍ଲେୟାର ନୁହଁ, ଫିର ବି ଚେଷ୍ଟା କରେ ଆମ ଟୁର୍ଣ୍ଣାମେଣ୍ଟକୁ ଭଲ କରିବା ପାଇଁ। ମୁଁ ଖେଳରେ ସେତିକି ନିଜକୁ ନାଁ କରିନାହିଁ କି ଭଲ ବ୍ୟାଟ୍ସମ୍ୟାନ, ଭଲ ବୋଲର କି ଭଲ କିପର, ଏ ଟାଇପ ର କିଛି ନାଁ କରିନି। କିନ୍ତୁ ଚେଷ୍ଟା କରେ ସବୁବେଳେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଦେବା ପାଇଁ, ଯେମିତି ଅଦର ଟିମ୍ ସବୁ ଆସୁଛନ୍ତି, ସେମାନେ ଭଲ ଖେଳନ୍ତୁ କି ପସନ୍ଦ କରନ୍ତୁ କି ଏ ଟୁର୍ଣ୍ଣାମେଣ୍ଟକୁ ଆମେ ଖେଳିବାକୁ ଯିବୁ। ଆକ୍ଚୁଆଲି ବି ଭାଇ ସେଇଆ ହୁଏ। ଆମେ ଗର୍ବରେ କହୁନାହିଁ, ଆମର 16ଟା ଟିମ୍ ହୁଏ କିମ୍ବା 8ଟା ଟିମ୍, ଟିକେ ସିଚୁଏସନ ଦେଖି, ଇୟର ବାଇ ସିଚୁଏସନ ଦେଖିକି ଆମେ ଯଦି 16ଟା ଟିମ୍ କରୁ, ଆମର ମିନିମମ୍, ମୁଁ ସତ କଥା କହୁଛି, 32ଟା ଟିମ୍ କଣ୍ଟାକ୍ଟ କରନ୍ତି ଆମକୁ କି ଆମେ ଖେଳିବୁ, ଆମେ ଖେଳିବୁ। ଯଦି 8ଟା ଟିମ୍ କରୁ, ପାଖାପାଖି 20-22 ଟିମ୍ ଆମକୁ ବି କଣ୍ଟାକ୍ଟ କରନ୍ତି। ଅନୁଗୁଳ କରନ୍ତି, ତାପରେ ଏଠୁ ପୁରୀରୁ କଣ୍ଟାକ୍ଟ କରନ୍ତି, କେନ୍ଦ୍ରାପଡାରୁ କଣ୍ଟାକ୍ଟ କରନ୍ତି। ଏ ବର୍ଷ କରିଥିଲେ ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡା, ପୁରୀ। ଯେହେତୁ କୋରୋନା ସମୟରେ ଆମର ନାଇଟ୍ ଟୁର୍ଣ୍ଣାମେଣ୍ଟ ଡେ କୁ କନଭର୍ଟ ହେଲା, ତ ତାଙ୍କୁ ଆମେ ମନା କରିଦେଲୁ। ଆମେ କହିଲୁ, ନାଇଁ, ଏତେ ବାଟରୁ ଆସନ୍ତୁ ନାହିଁ, ଆମେ ପୁଣି ପରେ କଲେ ଆମେ ଜଣଉ। ତେଣୁ ନେକ୍ସଟ ଇୟରକୁ ପୁଣି ହବ, ଆହୁରି ଭଲ ଟୁର୍ଣ୍ଣାମେଣ୍ଟ ହବ। ଚେଷ୍ଟା କରିବୁ ଯେତେ ଜଗତସିଂହପୁର ଆମର ଟିମ୍ ଅଛନ୍ତି, ତାଙ୍କୁ ଭଲ ଟୁର୍ଣ୍ଣାମେଣ୍ଟ ରେ ଖେଳେଇବୁ, ଭଲ ସବୁ ଦବୁ।
ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 2022 ଉପରେ ଯଦି ଆମେ ନଜର ପକେଇବା, ଏଣ୍ଟ୍ରି କଣ ଥିଲା, ୱିନର କଣ ଥିଲା ଆପଣଙ୍କର?
2021-22 କୋରୋନା ସମୟରୁ ଆମେ ଟିକେ ଡେ କୁ କନଭର୍ଟ ହେଇଗଲା ଟୁର୍ଣ୍ଣାମେଣ୍ଟ ଟା, ତ ସେଇଠି ହଉଛି କମ ହେଇଗଲା। ଆମେ 2000 ରଖିଦେଲୁ, 12,000, 8000, ଆଠଟା ଟିମ୍। 3 ଦିନ ହେଇଥିଲା, 3 ଦିନ ହେଇଥିଲା। କିନ୍ତୁ ପ୍ରାଇସ୍ ଥିଲା ଟୁର୍ଣ୍ଣାମେଣ୍ଟରେ ଥିଲା, man of the match trophy ସହିତ 1000 ଟଙ୍କା ଥିଲା। ସେମିତି man of the match, series, best bowler, fielder, keeper ସବୁ ଟ୍ରଫି ସହିତ ଥିଲା। କିନ୍ତୁ 2000 ଏଣ୍ଟ୍ରିରେ 12,000, 8000 ଥିଲା।
ବର୍ତ୍ତମାନ ଏଇଟାକୁ ଡେ ରଖିବେ ନା ଡେ ନାଇଟ୍ ଉପରେ ଧ୍ୟାନ ଦେବେ ଆପଣ?
ନାଇଁ, ଡେ ନାଇଟ୍ ଉପରେ, କାରଣ ଆମର ଡେ ନାଇଟ୍ ହିଁ ଷ୍ଟାର୍ଟିଂ। ଭାଇ ବି କରୁଥିଲେ, ସେ ଡେ ନାଇଟ୍ କରୁଥିଲେ। ଆମେ ବି ଯେତେବେଳେ ଆସିଲୁ, ଆମେ ଧୀରେ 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 ତାକୁ ନାଇଟ୍ ରୁ ଡେ ନାଇଟ୍ ରୁ ଧୀରେ ଧୀରେ ବଢେଇକି ଭଲ ଟୁର୍ଣ୍ଣାମେଣ୍ଟ କଲୁ। 2 ଦିନ 3 ଦିନ ଟୁର୍ଣ୍ଣାମେଣ୍ଟ ହୁଏ ଆଉ 16ଟା ଟିମ୍ ହୁଏ, ଭଲସେ ହୁଏ ଟୁର୍ଣ୍ଣାମେଣ୍ଟ।
କେତେ ଦିନ ଧରି ଚାଲିଥାଏ, 3 ଦିନ ନା 2 ଦିନ?
2 ଦିନ। ଫାଷ୍ଟ 4 ଦିନ କରୁଥିଲୁ। ଧୀରେ ଯେତେବେଳେ ଫଟାଫଟ କ୍ରିକେଟ ହେଇଗଲା, ଦୂର ଟିମ୍ ଆକ୍ଚୁଆଲି ପ୍ରିଫର କଲେ, ଆମେ ଗୋଟେ ଦିନ ଖେଳିବୁ, ଫାଇନାଲ କୁ ଯିବୁ, ଚମ୍ପିୟନ ହବୁ, ଟିକେ କଷ୍ଟ ହୁଏ, କାରଣ ବାହାର ଟିମ୍ ଖର୍ଚ୍ଚ କରିକି ଆସିବେ। ତେଣୁକରି ଆମେ ସେଟାକୁ କମେଇ କମେଇ 2 ଦିନ ନେଇ ଆସୁ, କିନ୍ତୁ 2 ଦିନ କମ୍ପଲସରି ହୁଏ।
ଏ ବର୍ଷ କଣ ଧ୍ୟାନ ରହିଛି, ଯେତେବେଳେ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫେମସ ହେଇସାରିଛି? ବର୍ତ୍ତମାନ ଆମ ସହିତ, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆମ ସହିତ ବର୍ତ୍ତମାନ ଓଡ଼ିଶାର ଟପ୍ ଟପ୍ ସର୍ଟ ଫର୍ମାଟର ଟିମ୍ ସେମାନେ ଆମ ସହିତ ଲାଇଭରେ ଯୋଡ଼ି। ଯଦି ଆପଣଙ୍କ ଟୁର୍ଣ୍ଣାମେଣ୍ଟକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ୱିନର ଯୋଉଟା ରହୁଛି, ସେ ୱିନର ଗୋଟେ ଦେଖାଉଥିବା ଦରକାର, ଗୋଟେ ଏମାଉଣ୍ଟ ଠିକ ରହୁଥିବା ଦରକାର।
ଆମର ଟାର୍ଗେଟ ବି ଆକ୍ଚୁଆଲି ଭାଇ ଅଛି କି ଆମେ ମାନେ ବିନା ଏଣ୍ଟ୍ରିରେ ୱିନର 30,000 ଆଉ 20,000 ରଖିବୁ। କିନ୍ତୁ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ, ମିନିମମ୍ ଆଉ ଗୋଟେ ବର୍ଷ 2 ବର୍ଷ ଲାଗିବ, କିନ୍ତୁ ଏଟା ନିଶ୍ଚିନ୍ତ ରହିବ। ମାନେ ଏଇଟା ଜଗତସିଂହପୁରରେ ବି ପ୍ରଥମ ହବ। ମାନେ ଏଣ୍ଟ୍ରି ଦେବେନି ଆଉ ତେବେ କେବଳ ତାଙ୍କର ଟିମ୍ ଜଏନ କରିବ। ସେଇ 16ଟା ଟିମ୍ ରହିବ, ବେଶୀ ବି କରିବୁ ନାହିଁ। ପୁରା ପରଫେକ୍ଟ ଡ୍ରେସ କୋଡ ସହିତ। ଆମର ବି ସେଟା ମ୍ୟାଣ୍ଡେଟୋରି ଥାଏ ଡ୍ରେସ କୋଡ। ଆମେ ବି ଦେଖିବେ, ଅନ୍ୟ ଟୁର୍ଣ୍ଣାମେଣ୍ଟରେ ଗଲେ ଏଣ୍ଟ୍ରି ଦେଲା ପରେ ବଲ୍ ଦବାକୁ ପଡେ, ଦବାକୁ ପଡେ। ଆମର ସେସବୁ ବି ନାହିଁ, ଆମର ସେଟା ମୂଳରୁ ବି ଅଛି। ତାପରେ ଅର୍ଗାନାଇଜର ଟିମ୍ ଖେଳେ ନାହିଁ, କାରଣ ବାହାର ଟିମ୍ କି ଆମେ ସ୍କୋପ ଦଉ କି ନାହିଁ, ସେମାନେ ଖେଳୁଛନ୍ତି, ସେମାନେ ଭଲ ଖେଳିବେ, ୱିନର ରନର ହେବେ। ଅର୍ଗାନାଇଜର ଖେଳିଲେ ଟିକେ କାଳେ ଆମର ମନ ଆସିବ, ଗୋଳେଇ ଦବୁ କି ଗୋଟେ ହାତ ଟେକି ଦବୁ କି, ଏ ଟାଇପ ର କାଳେ ମନୋଭାବ ଆସିବ। ତେଣୁକରି ଅର୍ଗାନାଇଜର ଖେଳେ ନାହିଁ। ଯେତିକି ବି କରୁ, ଚେଷ୍ଟା କରୁ ଭଲ ଦେବା ପାଇଁ। ଆପଣ ନେକ୍ସଟ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଇନଭାଇଟ କରିବି, କାରଣ ମତେ ଭଲ ଲାଗେ ଆପଣଙ୍କ ଭଏସ ଟା। ମୁଁ ବହୁତ ଦେଖି ସାରିଲାଣି ଆପଣଙ୍କର। ମୁଁ ନିଶ୍ଚିନ୍ତ ଆପଣଙ୍କୁ ଯାହା ବି ହେଲେ ମନେ ପକେଇବି ନିଶ୍ଚିନ୍ତ।
ଆଜ୍ଞା, ତ ଆପଣଙ୍କର ଯୋଉ ଇଏ ଟୁର୍ଣ୍ଣାମେଣ୍ଟଟି ରହିବ 2022 2023ରେ, କଣ ୱିନର ଏବଂ କଣ ରନର୍ସ ଅପ୍ ରହିବ ଏଣ୍ଟ୍ରି ଉପରେ?
ଟାର୍ଗେଟ ଅଛି, ବେଶୀ ତ ନାହିଁ, ଫିର ବି ଟାର୍ଗେଟ ଅଛି 15,000, 10,000 ରଖିବୁ।
ନିଶ୍ଚିତ ଭାବରେ ଗୋଟେ ବଡ ଆମାଉଣ୍ଟର ଟୁର୍ଣ୍ଣାମେଣ୍ଟ। ଏବଂ ଯଦି ଏ ଟୁର୍ଣ୍ଣାମେଣ୍ଟ ପାଇଁ ଆପଣ କେତେ ଦିନ ପୂର୍ବରୁ ଆପଣଙ୍କୁ ପ୍ରିପାରେସନ ହେବାକୁ ପଡେ?
ୱାନ୍ ମନ୍ଥ ପୁରା।
କାହିଁକି, କଣ ପାଇଁ?
କଣ ପାଇଁ କି ଆପଣ ସେ ଫଟୋ ଯଦି ମୁଁ ଆପଣଙ୍କୁ ଦେବି ଦେଖିବେ, ଆମର ଯଦି ଦେଖିବେ ଖାଲି ଘାସ ହିଁ ଦେଖିବେ, ଗୋଟେ ଅଳିଆଟା ଦେଖିପାରିବେ ନାହିଁ। ମାନେ ପ୍ରସ୍ତୁତ କରୁ ଆମେ ଲାଗି ପଡିକି, କାଳେ କୌଣସି ଗାଈ କି ଛେଳି ପଶି ଯାଇକି ଯଦି ତାଙ୍କର ଗୋଡ ଖୋଜାରେ ଯଦି ନଷ୍ଟ କରିଦେବେ ଗ୍ରାଉଣ୍ଡ ଟାକୁ, ବଲ୍ ପଡିବ, ଅନ୍ୟଭିନ୍ନ ହବ, ଆଉ କୁଆଡେ ପଳେଇବ, ଫିଲ୍ଡର ଫିଲ୍ଡିଂ କରିବା ପାଇଁ ତକଲିଫ ହବ। ତା ପାଇଁ ଆମେ ପୁରା ପ୍ରସ୍ତୁତ କରିଥାଉ ମାସେ ଆଗରୁ। ସେଇଟା ଆମର ଥାଏ। ଅବଶ୍ୟ ଛୋଟ ଗ୍ରାଉଣ୍ଡ, ଖାଲି ଚାରି, କିନ୍ତୁ ଫିର ବି ଆମେ ପ୍ରସ୍ତୁତ ଲାଗିଥାଉ। ମିନିମମ୍ ଟା ମାସେ ଆମ ଟାର୍ଗେଟ। ପିଚ୍ ଟାକୁ ସେତିକି ଆମେ ଖରା ଦଉ, ସେତିକି ଟାଇମ ଦଉ ତାକୁ, ତାର ଯୋଉ ଯାହା ରହେ ଆମର ତାର କାମ ପାଇଁ ଯେତିକି ଦିନ ଆମେ ପ୍ରୋସେସିଂ ପାଇଁ ଚଲାଉ, 2 ଦିନ ଛାଡି ଦଉ, ତାକୁ ଭଲସେ ତୁର୍ମୁସ ହଉ, ଯେମିତି ଯାହା ଷ୍ଟାର୍ଟିଂ କରିବା କଥା କରୁ।
ଆମେ ଦେଖିଥିଲୁ ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର କଲେକ୍ଟର ଆସିଥିଲେ ପ୍ରଥମ ଦିନରେ ବୋଧେ, ଇନାଗୁରେସନ ଡେରେ କଲେକ୍ଟର ଆସିଥିଲେ। ଭିଡିଓ ମାଧ୍ୟମରେ କିଛି ଦେଖି ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ। କଣ ପାଇଁ ଆପଣ କଲେକ୍ଟରକୁ ଡାକିଥିଲେ?
ଆକ୍ଚୁଆଲି ଆମର ମାନେ ଆମେ ପ୍ରଶାସନକୁ ବେଶୀ କଣ ଗୁରୁତ୍ୱ ଦଉ, ଯେହେତୁ ସେମାନେ ଆଗ। ଯଦି ଗୋଟେ ଜଗତସିଂହପୁର ଟୁର୍ଣ୍ଣାମେଣ୍ଟ ହଉ କି ଅଦରୱାଇଜ ପ୍ରୋଗ୍ରାମ ହଉ, ପ୍ରଶାସନ ଯଦି ଡିଷ୍ଟ୍ରିକ୍ଟ ପ୍ରଶାସନ ଆସିବେ, ଟିକେ ମାନେ ଖୁସି ଲାଗିବ ସମସ୍ତଙ୍କୁ। ତେଣୁକରି ଆମର ତହସିଲଦାର, କଲେକ୍ଟର, ଆଇଆଇସି ଏମାନଙ୍କୁ ଆମେ ଦଉ, ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି ତାଙ୍କୁ ଦଉ। ତାପରେ ଆକ୍ଚୁଆଲି ଆମର ଟୁର୍ଣ୍ଣାମେଣ୍ଟ ଯୋଉ ହୁଏ, ଆମର ଭାଇ ହଉଛନ୍ତି, ଆମର ଜଣେ ବଡ ଭାଇ ଅଛନ୍ତି ଅମରେନ୍ଦ୍ର ଦାସ ଟିଟୁ ଭାଇ। ଜଗତସିଂହପୁରରେ ଗୋଟେ ଆନେସ୍ କପ୍ ହୁଏ, ବଡ ଟୁର୍ଣ୍ଣାମେଣ୍ଟ ଏଟା ପୁରା ମାନେ
ଆଜ୍ଞା। ଭଲ।
ତ ସେଟା ପୁରା ଭଲ ଲେବୁଲର ଟୁର୍ଣ୍ଣାମେଣ୍ଟ ଆଉ
ଯୋଉ ଆମର ଅଛନ୍ତି ଅର୍ଗାନାଇଜର ନାସିର ଭାଇ, ତାଙ୍କୁ ଲାଇଭ ନେଇ ସାରିଛି ଅଲରେଡି।
ନାସିର ଭାଇ, ଆଜ୍ଞା। ତ ସେଟା ଭାଇ ଯେହେତୁ ସେ ମୋର ବଡ ଭାଇ ହେବେ, ତ ସେ ଟୁର୍ଣ୍ଣାମେଣ୍ଟରେ ଆକ୍ଚୁଆଲି ସବୁ ଫଣ୍ଡିଂ ଠାରୁ ଆରମ୍ଭ କରି ସବୁ କିଛି ହେଲ୍ପ କରନ୍ତି। ଆଉ ସିଏ ରଞ୍ଜିର ମାନେ ରଞ୍ଜି ପ୍ଲେୟାର ସିଲେକ୍ସନ ହେଇଥିଲେ 60, ମାନେ 60 ସ୍କ୍ୱାଡରେ ସେ ସିଲେକ୍ସନ ହେଇଥିଲେ ତାଙ୍କ ବେଳେ, କଲେଜ ପଢିଲା ବେଳେ। ଆଉ ବର୍ତ୍ତମାନ ସେ ଥିଲେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବିଜେଡିର, ଆଉ ବର୍ତ୍ତମାନ ସେ ଥିଲେ ହଉଛନ୍ତି ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ରାଜ୍ୟର। ତ ସେ ବି ପ୍ରଶାସନରେ ଯାଉଛନ୍ତି। ତ ଆମର ପ୍ରଶାସନକୁ ନେଇକି ଖେଳଟା କରୁ, ଭଲ ଲାଗେ। ଭାଇଙ୍କର ଆଶୀର୍ବାଦ ବି ଅଛି ସବୁବେଳେ ସେ ଖେଳ ପ୍ରତି। ସେ ବି ଆମକୁ ଶିଖାନ୍ତି, ପିଚ୍ ଟା ଏମିତି ହବା ଦରକାର, ଯେହେତୁ ସଫ୍ଟ ଟେନିସ୍ ରହୁଛି, ଏଇ ଟାଇପ ର ପିଚ୍ ବନାଅ, ଆଉଟ ସାଇଡ ଏଇ ଟାଇପ ର ପାଣି ଦିଅ, ଆକୁ ଟିକେ ଭଲ କର, ଏଇ ଟାଇପ ର ହବା ଦରକାର, କାହାର ଗୋଡ ଖସିବ ନାହିଁ, ଖେଳରେ କେହି ଅସୁବିଧା ହବ ନାହିଁ। ଭାଇ ସବୁବେଳେ ଆମକୁ ଗାଇଡ କରନ୍ତି। ସେ ମାସକ ଭିତରେ ମିନିମମ୍ 20 ଦିନ ଆମକୁ ଗାଇଡ କରିଥିବେ।
କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ ଟୁର୍ଣ୍ଣାମେଣ୍ଟ ପାଇଁ?
ମେମ୍ବର ପାଖାପାଖି 50 ଓଭର ମେମ୍ବର ଅଛନ୍ତି, ଆଉ ବିଶେଷ କରି ଛୋଟ ପିଲା ଅଛନ୍ତି 20 ଜଣ।
କିଛି ମେମ୍ବରଙ୍କ ନାଁ କହିବେ, ଯୋଉମାନେ ମେନ୍ ମେମ୍ବରରେ ଅଛନ୍ତି, କୋର ମେମ୍ବରରେ ଅଛନ୍ତି, ଯାହାଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟ ସଫଳ ହବାକୁ ଯାଉଛି?
ହଁ, ଆମର ମାନେ ବଛା ହେଇଯାଇଛି ଯେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ମ୍ୟାନେଜର। ଆମର ମ୍ୟାନେଜର ଅଛନ୍ତି ସୂର୍ଯ୍ୟକାନ୍ତ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ବିଶ୍ୱଜିତ ଧନୀ ତାଙ୍କ ନାଁ ହଉଛି। ତାପରେ ଭାଇସ୍ ସେକ୍ରେଟାରୀ ଅଛନ୍ତି ବିଶ୍ୱଜିତ ଅଛନ୍ତି, ସତ୍ୟଜିତ ସେକ୍ରେଟାରୀ ସତ୍ୟଜିତ। ଆଉ ସେମିତି ମ୍ୟାନେଜର ବି ଆମର ଭାଇସ୍ ମ୍ୟାନେଜର ଅଛନ୍ତି ଜ୍ଞାନ ଅଛନ୍ତି। ତାପରେ ପିଚ୍ ଯିଏ ପ୍ରସ୍ତୁତ କରନ୍ତି ସେ ଆଦିତ୍ୟ, ସେ ମୋ ସାଙ୍ଗ, କିନ୍ତୁ ସେ ପିଚ୍ ଟାକୁ ପ୍ରସ୍ତୁତ କରେ, ଆମେ ସମସ୍ତେ ତାକୁ ଇଏ କରୁ। ଆମର କ୍ୟାପ୍ଟେନ ଯିଏ କାଳିଆ ରହୁଛନ୍ତି, କାଳିଆ କ୍ୟାପ୍ଟେନ। ତାପରେ ଅନ୍ୟାନ୍ୟ ମେମ୍ବର ଅଛନ୍ତି, ଚିକୁ ଅଛନ୍ତି, ତାପରେ ଅଜିତ ଅଛନ୍ତି, ବହୁତ ସାରା ମେମ୍ବର। ମାନେ ସମସ୍ତଙ୍କ ନାଁ ତ ମନେ ପଡିବନି, ଫିର ବି ସମସ୍ତେ ମେମ୍ବର ଆକ୍ଚୁଆଲି ତାଙ୍କ ପାଇଁ ଆମର ଟୁର୍ଣ୍ଣାମେଣ୍ଟ। ଆମେ ସମସ୍ତେ ମିଶି ଯାଆନ୍ତି, ସମସ୍ତେ ହେଲ୍ପ କରନ୍ତି ଆମକୁ, କେହି କାହାଠୁ ଊଣା ନୁହଁ, ସମସ୍ତେ ସମସ୍ତଙ୍କର କିଛି ନା କିଛି ଭାଗିଦାର ଅଛନ୍ତି।
କେତେ ଟଙ୍କା ବଜେଟର ଟୁର୍ଣ୍ଣାମେଣ୍ଟ ଥିଲା ଲାଷ୍ଟ ବର୍ଷ?
ହଁ, ଲାଷ୍ଟ ବର୍ଷ ଆମର ଖାଇବା ପିଇବା ଟୋଟାଲି ସବୁ ମିଶେଇଲେ ପାଖାପାଖି 25,000 ହବ।
କେତେ?
25,000, 25,000।
25,000 ବଜେଟର ଟୁର୍ଣ୍ଣାମେଣ୍ଟ ଥିଲା। ଏବଂ ଏଇ ଯଦି ଏଇ ବର୍ଷ ଉପରେ ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିପାରେ, କାହିଁକିନା ଟୁର୍ଣ୍ଣାମେଣ୍ଟ ଅଲରେଡି ବଡ ହେଇସାରିଛି। ପାଖାପାଖି କେତେ ବଜେଟ ଯାଇପାରେ?
ଟାର୍ଗେଟ ରଖିଛୁ ଆମେ ସେଇ ଯେତେବେଳେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରୁ, ଆମର ଫୋକସ ରହେ କି ଭଲ ଲାଇଟ୍ କେମିତି ହବ।
ତ ନେକ୍ସଟକୁ ନିଶ୍ଚିତ ଅଧିକା ରହିବ, ଯାହାହେଲେ ପାଖାପାଖି 40,000 ଭଳିଆ ରହିବ, 40,000 ଭଳିଆ ଟାର୍ଗେଟ ରଖିବୁ। ଲାଇଟ୍ ଡେକୋରେସନ, ଯେମିତି ପିଲାଙ୍କର ଖାଇବା ପିଇବା ଏ ଟାଇପର ଯେମିତି କିଛି ଅସୁବିଧା ହବ ନାହିଁ, ସବୁ ଆମେ ସେଟା ପୁରା ବହନ କରିବୁ। ଆଉ ୱିଥ୍ ଟାର୍ଗେଟ ଯଦି ଅଛି, ସେଟା ସେମିତି ଭଗବାନ କରନ୍ତି, ଆଶୀର୍ବାଦ ହୁଏ, ଫୁଲଫିଲ ହୁଏ, ବିନା ଏଣ୍ଟ୍ରିରେ ଆମେ 30,000, 20,000 ୱିନର ରନର ଅପ୍ ରଖିବୁ।
ଆଜ୍ଞା, କ୍ରାଉଡ ବିଷୟରେ ଯଦି ଆମେ ପଚାରିବା, ଦର୍ଶକଙ୍କ ବିଷୟରେ ପଚାରିବା, ଦର୍ଶକ କେତେ ହେଇଥାନ୍ତେ ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ?
ହଁ, କ୍ରାଉଡ 1500ରୁ 2000 କ୍ରାଉଡ ରୁହନ୍ତି।
ପ୍ରତିଦିନ?
ପ୍ରତିଦିନ। ନାଇଟ୍ ଟୁର୍ଣ୍ଣାମେଣ୍ଟରେ ଟିକେ ଅଧିକା ରୁହନ୍ତି, ଡେରେ ଟିକେ ଏଇ କୋରୋନା ଯୋଗୁଁ ଆକ୍ଚୁଆଲି କମି ଯାଇଛନ୍ତି। ନାଇଟ୍ ଟୁର୍ଣ୍ଣାମେଣ୍ଟରେ ପାଖାପାଖି 3000, 3500 ଭଳିଆ ହୁଅନ୍ତି। ଯେହେତୁ ନାଇଟ୍ ଟୁର୍ଣ୍ଣାମେଣ୍ଟଟା ସମସ୍ତେ ଫାଙ୍କା ହେଇକି ଆସିଯାଆନ୍ତି 8ଟା 9ଟା ବେଳକୁ, ଖେଳ ଦେଖିବା ପାଇଁ ପୁରା ଭିଡ ଲାଗେ। ପ୍ରସ୍ତୁତ ବି ଥାଏ ତାଙ୍କ ପାଇଁ, ଆମେ ଚେୟାର ବି ଆରେଞ୍ଜ କରିଥାଉ ପକେଇବା ପାଇଁ, ଛିଡା ହେଇକି ବି ଦେଖନ୍ତି। କମେଣ୍ଟ୍ରି ବକ୍ସ ବି ହେଇଥାଏ ବସିକି ଦେଖିବା ପାଇଁ, ସବୁ ପ୍ରକାର ସୁବିଧା କରିଥାଉ। କିନ୍ତୁ ଖେଳରେ ତ ଜୋସରେ ଛିଡା ହେଇକି ବି ଲୋକ ଦେଖିଦେବେ, ଭଲ ଲାଗିବ, ଫ୍ରି ଲାଗେ, ଦେଖନ୍ତି ଆଉ।
ଆଚ୍ଛା, ଇଏ ପିଚ୍ ପାଇଁ, ଆପଣଙ୍କର ଡେକୋରେସନ ପାଇଁ କେତେ ଦିନ ପୂର୍ବରୁ ଆପଣ ଲାଗି ପଡିଥାନ୍ତି?
ହଁ, ଡେକୋରେସନ ଟା ମିନିମମ୍ 3-4 ଦିନରୁ ଷ୍ଟାର୍ଟ ହୁଏ। 3-4 ଦିନ ତା ପ୍ରିଭିୟସ ରୁ ଡେ ରୁ ପୁରା କମ୍ପ୍ଲିଟ ସରିଥାଏ। କମ୍ପ୍ଲିଟ ସରି ନାଇଟ୍ ଟୁର୍ଣ୍ଣାମେଣ୍ଟ ବେଳେ ବି ତା ପ୍ରିଭିୟସ ଡେ ରୁ ନାଇଟ୍ ଲାଗିକି ଆମର ହଉଛି ଡେମୋଟା ଟିକେ ଚାଲେ, ଠିକ ଠାକ ଲାଇଟ୍ ପଡୁଛି ନାହିଁ, ତା ପୂର୍ବ ପ୍ରସ୍ତୁତ। ଆଉ ସେଦିନ ଯେମିତି ଆଉ ଲାଇଟ୍ କିଛି ଆଡଜଷ୍ଟ ହବ ନାହିଁ, ଏଠି ପଡୁନି, ସେଠି ପଡୁନି, ଏଟା ନାହିଁ, ପୂର୍ବରୁ ସରିଯାଇଥାଏ। ସେମିତି ଡେକୋରେସନ ବି, ଷ୍ଟେଜ ସବୁ ସଜାସଜି ପୂର୍ବ ଦିନ ସରିଯାଇଥାଏ। ଖେଳ ଦିନ ଆମର କିଛି ବି ପ୍ରୋଗ୍ରାମ ନଥାଏ, କେବଳ ଇନାଗୁରେସନ ହବ, ଟିମ୍ ଆସି ପହଞ୍ଚିବ, ଖେଳ ହବ। ଆଉ ତାଙ୍କର ଟ୍ରିଟମେଣ୍ଟ ଆମେ କେମିତି କଣ କରିବୁ, ଏଇ ସବୁ ବିଷୟରେ ଆମେ ପ୍ରସ୍ତୁତ ଥାଉ।
ଆପଣଙ୍କ ଟିମ୍ ମଧ୍ୟ ସର୍ଟ ଫର୍ମାଟ ଖେଳେ?
ଆଜ୍ଞା, ସର୍ଟ ବାଉଣ୍ଡ୍ରି ଖେଳେ।
ଆଚ୍ଛା, ତ ଆପଣଙ୍କ ଏରିଆରେ ଦୁଇ ତିନିଟି ବଡ ବଡ ଟୁର୍ଣ୍ଣାମେଣ୍ଟ ନାଁ କହିବେ, ଯୋଉଟା ବହୁତ ପ୍ରସିଦ୍ଧ, ବହୁତ କ୍ରାଉଡ ହେଇଥାନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥାଏ।
ଭଲ ଟୁର୍ଣ୍ଣାମେଣ୍ଟ ହେଲେ ତ ଆନେସ୍ କପ୍।
ଆନେକ୍ସ କପ୍ ଛାଡିକି?
ଆନେସ୍ କପ୍ ହେଲେ ଆଉ ଟିକେ ଏଠି ବ୍ଲୁ ବାର୍ଡ ଗୋଟେ ଟୁର୍ଣ୍ଣାମେଣ୍ଟ କରନ୍ତି, ବ୍ଲୁ ବାର୍ଡରେ କିଛି ହୁଏ। ବହୁତ ଟୁର୍ଣ୍ଣାମେଣ୍ଟ ବି ବନ୍ଦ ହେଇଗଲାଣି। ଆମର ବଡ ବଜାରରେ ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା, ତାପରେ ସିପି ବାଘ ସାହିରେ ଟୁର୍ଣ୍ଣାମେଣ୍ଟ ହଉଥିଲା, ଭଲ ଟୁର୍ଣ୍ଣାମେଣ୍ଟ। ହାଟ ବଜାରରେ ଟୁର୍ଣ୍ଣାମେଣ୍ଟ ହଉଥିଲା। ଲୋକାଲ ମାର୍କେଟ ଉପରେ ଆକ୍ଚୁଆଲି ବହୁତ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଗଲାଣି। ଭଲ ଟୁର୍ଣ୍ଣାମେଣ୍ଟ କରନ୍ତି, କମ୍ପିଟିସନ ବି ହୁଏ ଆମର, ବର୍ଷ ବର୍ଷ କମ୍ପିଟିସନ ହୁଏ, କିଏ କେତେ ଭଲ ଟୁର୍ଣ୍ଣାମେଣ୍ଟ କରିପାରୁଛି। କିନ୍ତୁ ଆମେ ଚେଷ୍ଟା କରୁ ଆମେ ସବୁବେଳେ ଭଲ କରିବା ପାଇଁ, ତ ସେ ଚେଷ୍ଟାଟା ଜାରି ଅଛି ଆଉ।
ଆଚ୍ଛା କୃଷ୍ଣ ଭାଇ, ଏସିଆ କପ୍ କଣ ଲାଗୁଛି ଆପଣଙ୍କୁ? ଭାରତ କେତେ ପରସେଣ୍ଟ ଲାଗୁଛି ଆପଣ ଭାରତ ଯାଇପାରେ? କିଛି ଆଶା ଅଛି?
ଚାନ୍ସେସ୍ ତ ଆକ୍ଚୁଆଲି ବହୁତ କମ। ଯୋଉଦିନ 4 ତାରିଖ ଦିନ ପାକିସ୍ତାନଠୁ ହାରିଲା, ମୁଁ ସେଦିନ ଶୋଇନି। ଆଉ କାଲି ବି ହାରିଲା ବି, କାଲି ବି ନିଦ ହେଲାନି। ମୁଁ ପାଖାପାଖି 3ଟା 3:30 ବେଳେ ଶୋଇଲି। ଆକ୍ଚୁଆଲି ମୁଁ ଖେଳ ପୁରା ମାନେ କହିଲେ କ୍ରିକେଟଟାକୁ ହିଁ ମାନେ ପୁରା କ୍ରିକେଟ ଲଭର, ପୁରା ମାନେ ଗୋଟେ ମୋ ଜୀବନ କହିଲେ ଚଳେ। କ୍ରିକେଟଟାକୁ ଏତେ ଭଲ ପାଏ। ବିଶ୍ୱାସ ନଥିଲା ଏତେ ଖରାପ ଖେଳିବେ ବୋଲି। ତ ଖେଳରେ ହାର ଜିତି ଅଛି। ଟି20 ଆସୁଛି, ଟ୍ୱେଣ୍ଟି ଟ୍ୱେଣ୍ଟି ଅଛି ଆଜ୍ଞା। ତ ମୁଁ ଜାଣିଛି କିଛି ଖରାପ ଥିଲେ ହିଁ ଭଲ ନିଶ୍ଚିତ ହବ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ନିଶ୍ଚିତ ଭଲ କରିବା, ଏଇଟା ଆଶା ଅଛି।
ଆଜ୍ଞା କୃଷ୍ଣ ଭାଇ, ଆଗରୁ ଏସିଆ କପ୍ 50 ଓଭର ବିଶିଷ୍ଟ ହଉଥିଲା, ପରବର୍ତ୍ତୀ ସମୟରେ ତାକୁ 20 ଓଭର ଥିଲା। ଏସିଆ କପ୍ ଗୋଟେ ଏମିତି ରେକର୍ଡ ମୁଁ ଆପଣଙ୍କୁ କହିବି, ଆପଣ ବିଶ୍ୱାସ କରିପାରିବେନି। କ୍ରିକେଟରେ ତାକୁ କୋଇନ୍ସିଡେନ୍ସ କହନ୍ତି, ଯାହାକୁ ଓଡ଼ିଆରେ ବିଧାତାର ଖେଳ କହନ୍ତି ଏବଂ ହିନ୍ଦୀରେ ଇତ୍ତେଫାକ କହନ୍ତି। 2004 ଏସିଆ କପରେ ଲଗାତାର ତିନୋଟି ମ୍ୟାଚ୍ ହେଇଥିଲା ଏବଂ ସେ ଲଗାତାର ତିନୋଟି ମ୍ୟାଚର ବିଜୟର ଫଳାଫଳ 116 ରନର ଥିଲା। ତିନିଟା ଯାକ ମ୍ୟାଚ୍ 116 ରନରେ ଦଳ ଜିତିଥିଲା। ପ୍ରଥମ ମ୍ୟାଚ୍ ହେଇଥିଲା ବାଂଲାଦେଶ ଏବଂ ହଂକଂ ମଧ୍ୟରେ, ବାଂଲାଦେଶ 116 ରନରେ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ଶ୍ରୀଲଙ୍କା ଏବଂ ୟୁଏଇ ମଧ୍ୟରେ ହେଇଥିଲା, ଶ୍ରୀଲଙ୍କା ମଧ୍ୟ 116 ରନରେ ଜିତିଥିଲା। ଏବଂ ତୃତୀୟ ମ୍ୟାଚ୍ ଇଣ୍ଡିଆ ଆଉ ୟୁଏଇ ମଧ୍ୟରେ ହେଇଥିଲା, ଇଣ୍ଡିଆ ମଧ୍ୟ ସେ 116 ରନରେ ସେ ମ୍ୟାଚ୍ ଜିତିଥିଲା। ତୃତୀୟ ମ୍ୟାଚ୍ ଇଣ୍ଡିଆ ଏବଂ ୟୁଏଇ ମଧ୍ୟରେ ହେଇଥିଲା, ସେ ମ୍ୟାଚଟା ମଧ୍ୟ ଇଣ୍ଡିଆ 116 ରନରେ ଜିତିଥିଲା।
ଆଜ୍ଞା, 2004 ତ ମୁଁ ଛୋଟ ଥିଲି, ସିକ୍ସ କ୍ଲାସରେ ପଢୁଥିଲି, ଟିକେ ଏତେ ନୋଟିସ କରିନି ତ। ଆକ୍ଚୁଆଲି ଇଣ୍ଡିଆ ହାରିଗଲେ କାହାଠାରୁ ବି ମତେ ଟିକେ ଭଲ ଲାଗେନି।
ଆଜ୍ଞା, ସମସ୍ତଙ୍କର ମନ କଷ୍ଟ ହେଇଛି ଯେମିତି ଭାବରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଯୋଉ ରହିଥିଲା ଏବଂ ଆଶା କରୁଛୁ ଯେ ଭାରତ କ୍ୱାଲିଫାଇ କରୁ, ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ଯାଉ, ସମସ୍ତଙ୍କର ଆଶା ରହିଛି ଏ ପର୍ଯ୍ୟନ୍ତ। ତ କୃଷ୍ଣ ଭାଇ, ଆପଣ ପାଖାପାଖି 20-22 ମିନିଟ୍ ଆମ ସହିତ ଲାଇଭରେ ବର୍ତ୍ତମାନ ଯୋଡି ହେଇଛନ୍ତି ରସିଦ ଭାଇଙ୍କ ଶୋରେ। କାଇଣ୍ଡଲି କହିବେ ଟିକେ, ଆପଣଙ୍କୁ ଆସିକି କେମିତି ଲାଗିଲା?
ବିଷ୍ଣୁ ଭାଇ, ମାନେ ଏତେ ଖୁସି ଲାଗୁଛି। ଆଉ ଇନଷ୍ଟାଗ୍ରାମରେ ମୁଁ ଫାର୍ଷ୍ଟ ଟାଇମ ଲାଇଭ ଆସୁଛି। ମୁଁ ୟୁଜ ଯାଉ, ମୁଁ ଧନ୍ୟବାଦ ଦେବି ପୁପୁଲକୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତେବେଳେ ଜାଣିଲି ଆପଣ ଓସିଏର କମେଣ୍ଟେଟର, ମୁଁ ବହୁତ ଖୁସି ହେଲି। ମୁଁ କହିଲି, ଯାଉ, ଏତେ ବଡ ଭାଇ ମତେ ସେ ମନେ ପକେଇଛନ୍ତି, ଆମ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମତେ ବହୁତ ଖୁସି ଲାଗିଲା। ମୁଁ ବି ଚେଷ୍ଟା କରେ ଜଗତସିଂହପୁରରେ ଗୋଟେ ଆଜାଦ ସ୍ପୋର୍ଟିଂ ଯୋଉ ଟୁର୍ଣ୍ଣାମେଣ୍ଟ, ନିଶ୍ଚିତ ଭାବରେ ଅନ୍ୟମାନେ ଜାଣନ୍ତୁ। ଏ ଟୁର୍ଣ୍ଣାମେଣ୍ଟ ବି ଗୋଟେ ଖାଲି ଗଲି କ୍ରିକେଟ ନୁହଁ, ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟାକୁ ଅନ୍ୟ କିଛି ଟିମ୍ ବି ଜାଣନ୍ତୁ। ସେଇ ଚେଷ୍ଟାଟା ଆମର ଥିଲା। ତାକୁ ମୁଁ ଆଜି ବହୁତ ମାନେ ଧନ୍ୟ ମନେ କରୁଛି, ମାନେ ଆପଣ ଲାଇଭ ମତେ ଆଣିଛନ୍ତି। ମୁଁ ଫାର୍ଷ୍ଟ ଟାଇମ ଲାଇଭ ଆସିଛି ପୁପୁଲ ଜରିଆରେ। ପୁପୁଲକୁ ବି ବହୁତ ବହୁତ ଧନ୍ୟବାଦ। ରାଇଜିଂ ଟିମ୍ ତାଙ୍କର ବହୁତ ସୁନ୍ଦର ଟିମ୍। ରାଇଜିଂ ଟିମ୍ ମୋର ବହୁତ ପସନ୍ଦ ଥିଲା ଟିମ୍। ଆଉ ଜଗତସିଂହପୁର ସବୁଠାରୁ ଶୃଙ୍ଖଳିତ ଟିମ୍ ରାଇଜିଂ ଷ୍ଟାର।
ଆଜ୍ଞା, ଦେଖିଛି ମଧ୍ୟ। ଏବଂ ଆପଣଙ୍କ ସମସ୍ତ ମେମ୍ବର୍ସକୁ ରସିଦ ଭାଇଙ୍କ ତରଫରୁ ଟିକେ ନମସ୍କାର ଜଣେଇବେ।
ଆଜ୍ଞା, ନିଶ୍ଚିନ୍ତ ଭାଇ। ମୁଁ ବହୁତ ଆଜି ପୁରା କହିଛି, ମୁଁ କହିଲି ରସିଦ ଭାଇ ଆସୁଛନ୍ତି ମାନେ ଆଜି ଲାଇଭ ଆସିବେ ଆଉ ତମେ ସମସ୍ତେ ଦେଖିବ। ପାଖାପାଖି ତ ସମସ୍ତେ ଜଏନ କରିସାରିଲେଣି, ସମସ୍ତେ ଦେଖୁଛନ୍ତି। ମୁଁ ଦେଖୁଥିଲି ଏବେ ଆମ ଟିମ ର ପାଖାପାଖି ସମସ୍ତେ ମେମ୍ବର ଆଉ ମୋର ଯିଏ ବି କଣ୍ଟାକ୍ଟ ଥିଲେ, ସେ ଅଲରେଡି ମେସେଜ, ଭାଇ କେତେବେଳେ ଆସିବେ? ମୁଁ କହିଲି ଟିକେ 2 ମିନିଟ ଡେରି ହେଲା, ଆସିବେ, ନିଶ୍ଚିତ ସମସ୍ତେ ଦେଖିବେ। ଆଉ ସମସ୍ତଙ୍କୁ ଭାଇ, ସମସ୍ତଙ୍କ ତରଫରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଆଉ ହୃଦୟରୁ ପ୍ରଣାମ।
ଯୋଉ ରାଜା ମେମୋରିଆଲ ଯୋଉ ଆପଣଙ୍କର ଟୁର୍ଣ୍ଣାମେଣ୍ଟ ରହିଛି, ତାଙ୍କ ସମସ୍ତ ମେମ୍ବର୍ସ ପାଇଁ ଗୋଟେ ମୁଁ ଛୋଟିଆ ଗୋଟେ କବିତା କହିବି ହିନ୍ଦୀରେ। ଟିକେ ଧ୍ୟାନ ଦେଇକି ଶୁଣିବେ ଏବଂ ମଧ୍ୟ ଶୁଣେଇବେ ଆପଣଙ୍କ ମେମ୍ବର୍ସ ମାନଙ୍କୁ। ମୁଁ ଆପଣଙ୍କ ମେମ୍ବର୍ସ ମାନଙ୍କୁ ଦେଖିନି, ସେଥିପାଇଁ କହନ୍ତି, बिना देखे तेरी तस्वीर बना सकते हैं, बिना देखे तेरी तस्वीर बना सकते हैं, बिना देखे तेरा हाल बता सकते हैं और राजा मेमोरियल टूर्नामेंट में है वो दम कि ये फुटपाथ के फकीर को भी कोहिनूर का हीरा बना सकते हैं।
ଭାଇ, ଗୁଡନେସ୍ ଭାଇ।
Thank you. ଯାଉ, ବହୁତ ବହୁତ ଧନ୍ୟବାଦ। ଯାଉ କୃଷ୍ଣ ଭାଇ, ଆପଣ ଆଜି ଲାଇଭ ଆସିଲେ ଏବଂ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଯେତେବେଳେ ହବ ତା ପୂର୍ବରୁ ଆମେ ପୁଣି ଥରେ ଆପଣଙ୍କ ସହିତ ଲାଇଭ ଆମେ ଆସିବୁ। ଆପଣଙ୍କ ଟୁର୍ଣ୍ଣାମେଣ୍ଟ ବିଷୟରେ ପୁଣି ଥରେ ଆଲୋଚନା କରିବୁ। କଣ ଆପଣଙ୍କର ମିଟିଂରେ କଥା ହେଇଛି, କଣ ସବୁ ଯୋଜନା କରିଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା ପାଇଁ ପୁଣି ଥରେ ଆପଣଙ୍କ ସହିତ ଲାଇଭ ମୁଁ ଆସିବି ନିଶ୍ଚୟ। ଏବଂ ସେ ପର୍ଯ୍ୟନ୍ତ କୃଷ୍ଣ ଭାଇ, ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।
ଆଜ୍ଞା, ନମସ୍କାର ଭାଇ।